ଭାରତୀୟ ଜନତା ପାର୍ଟି ସରକାର ଏବଂ ସଂଗଠନକୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଜୋରସୋର ପ୍ରୟାସ ଆରମ୍ଭ କରିଦେଲାଣି। ଏ ଜାନୁଆରୀ ମାସରେ ଭାରତୀୟ ଜନତା ପାର୍ଟି ତା'ର ରାଜନୈତିକ କାର୍ଯ୍ୟକ୍ରମକୁ ଜୋରସୋର ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ଜାନୁଆରୀ ମାସରେ ଦୁଇଥର ଆସିବାର କାର୍ଯ୍ୟକ୍ରମ ଅଛି ଏବଂ ଥରେ ଆସିସାରିଛନ୍ତି ଏବଂ ଆଉ ଥରେ ଆସିବେ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଆସି ଯୋଗ ଦେଇଥିଲେ ଏବଂ ଦ୍ୱିତୀୟ ଥର 28 ଏବଂ 29ରେ ଉତ୍କଳ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ଏବଂ ଏହି ମାସରେ 5 ଥର କେନ୍ଦ୍ରମନ୍ତ୍ରୀ ଆସିବାର ବି ସମ୍ଭାବନା ଅଛି। ଏବଂ ତତ୍ସହିତ ସମ୍ବିଧାନ ଗୌରବ ଅଭିଯାନ ଯେଉଁ ସାରା ଦେଶରେ ଚାଲିଛି ବର୍ତ୍ତମାନ, ସେ ବାବଦରେ ମଧ୍ୟ ରାଜ୍ୟକୁ 3 ଜଣ ନେତା, ଉପରସ୍ତର ନେତା ବିଜେପିର ଆସିକି ଓଡ଼ିଶାରେ ପହଞ୍ଚିବେ। ଏବଂ ମନମୋହନ ସାମଲ ଦିଲ୍ଲୀରୁ ପହଞ୍ଚିବା ପରେ ତାଙ୍କର ବୟାନ ମଧ୍ୟ ସେ ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ନିଶ୍ଚିତ ଘୋଷଣା ହେବ। ଏହା ଏକ ନିର୍ବାଚନ ପ୍ରକ୍ରିୟା ନୁହେଁ, ଏହା ଏକ ନିର୍ବାଚନ ପର୍ବ ଭାରତୀୟ ଜନତା ପାର୍ଟି ପାଇଁ। ଏହା ଏକ ଖୁସିର, ସବୁବେଳେ ଖୁସି ଥାଏ ଏ ପ୍ରକ୍ରିୟା ଚାଲିଲା ବେଳେ। ମଣ୍ଡଳ ସଭାପତି ହେଉ, ଜିଲ୍ଲା ସଭାପତି ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ, ଏଥିରେ କିଏ ରେସ୍ରେ ନାହାନ୍ତି। ଯିଏ ଠିକ୍ କାମ କରିଥିବ, ଠିକ୍ କାର୍ଯ୍ୟ କରିବ, ତା'ର ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଅନୁସାରେ ସେମାନଙ୍କୁ ତାଙ୍କର ପଦପଦବୀ ମିଳିବ। କିନ୍ତୁ ଏଥିରେ କୌଣସି ରେସ୍ରେ ନାହାନ୍ତି ବୋଲି ମନମୋହନ ସାମଲ କାଲି ଗଣମାଧ୍ୟମକୁ ବୟାନ ଦେଇଥିଲେ। ଏହା ନିଶ୍ଚିତ ସିଏ କହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ତାଙ୍କ ପାର୍ଟି କଥା, ଭିତରି ମହଲରେ କ'ଣ କ'ଣ ଚାଲିଛି ତା ମଧ୍ୟ ସବୁ ପଦାକୁ ବେଳେବେଳେ ଆସେ, ରାଜନୈତିକ ଆଲୋଚନା ମଧ୍ୟ ହୁଏ ଏବଂ ଗଣମାଧ୍ୟମରେ ସେ ଚର୍ଚ୍ଚା ବି ହୁଏ ଯେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେ ଜିଲ୍ଲାସ୍ତର ନେତା ହୁଅନ୍ତୁ, ସେମାନେ ଚାହୁଁଛନ୍ତି ତାଙ୍କ ପାଖ ଲୋକ ନିଶ୍ଚିତ ଭାବରେ ଜିଲ୍ଲା ସଭାପତି ହୁଅନ୍ତୁ। ଉପରସ୍ତରର ନେତା ନିଶ୍ଚିତ ଚାହିଁବେ ଯେ ମୋ ଲୋକ ରାଜ୍ୟ ସଭାପତି ହୁଅନ୍ତୁ। ଏମିତି ମଧ୍ୟ ଖବର ଆସୁଛି, ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ଯେ ମନମୋହନ ସାମଲ ହଟିଯାଆନ୍ତୁ, ଆଉ କିଏ ଆସିକି ସଭାପତି ଦାୟିତ୍ୱ ଗ୍ରହଣ କରନ୍ତୁ। କିନ୍ତୁ ଯାହା ଆଲୋଚନା ହେଉଛି, ମନମୋହନ ସାମଲ ଏଇକା ପୁରା ଆଗରେ ଅଛନ୍ତି, ସିଏ ହିଁ ରାଜ୍ୟ ସଭାପତି ହୋଇପାରନ୍ତି। ଏପଟେ ଆମେ ଆଲୋଚନା କରିବା ଯେ ସରକାର ଏବଂ ସଂଗଠନକୁ କାହିଁକି ରାଜ୍ୟ ସ୍ତରର ନେତାମାନେ ଯେତିକି ଚାହୁଁନାହାନ୍ତି, ନୂଆଦିଲ୍ଲୀର ନେତାମାନେ ସେତିକି ଅଧିକା ଚାହୁଁଛନ୍ତି। ଉପରସ୍ତର ନେତା, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ଏ ସମସ୍ତେ ଚାହୁଁଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ ବି ଚାହୁଁଛନ୍ତି ଯେ ଯିଏ 24 ବର୍ଷର ସରକାରକୁ ଯେପରି ଭାବରେ ବିଜୁ ଜନତା ଦଳକୁ ଏଠୁ ଶାସନକୁ ହଟାଯାଇଛି ଏବଂ ଭାରତୀୟ ଜନତା ପାର୍ଟି ନୂତନ ଭାବରେ ସରକାରକୁ ଆସିଛି, ସେ ସରକାରକୁ ଏବଂ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ। କାରଣ ଖାଲି ସରକାର ଚାଲିଲେ ହେବ ନାହିଁ, ସଂଗଠନକୁ ମଧ୍ୟ ତାକୁ ସୁଦୃଢ଼ କରିବାକୁ ପଡ଼ିବ। କାରଣ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, ସେ କେନ୍ଦ୍ରମନ୍ତ୍ରୀ ଜାଣନ୍ତି, ପ୍ରଧାନମନ୍ତ୍ରୀ ଜାଣନ୍ତି, ଗୃହମନ୍ତ୍ରୀ ଜାଣନ୍ତି ଏବଂ ରାଷ୍ଟ୍ରୀୟ ସଭାପତି ବି ଜାଣନ୍ତି। ଏବଂ ସେଥିପାଇଁ ବର୍ତ୍ତମାନ କେନ୍ଦ୍ରୀୟ ମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ବେଶୀ ଫୋକସ୍ କରୁଛନ୍ତି। ଆପଣ ଦେଖିଥିବେ, ନିର୍ବାଚନ ସମୟ ପରଦିନଠାରୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବାର ତାଙ୍କର ଗୋଟେ ପ୍ରକ୍ରିୟା ଚାଲିଛି। ନିରନ୍ତର ଭାବରେ ସେ ଓଡ଼ିଶା ଆସୁଛନ୍ତି। ଡିଜିପି ସମ୍ମିଳନୀ ହଉ ସେ ରହିଥିଲେ, ପ୍ରବାସୀ ଭାରତୀୟ ସମ୍ମିଳନୀ ହଉ ସେଠି ଓଡ଼ିଶାରେ ମଧ୍ୟ ରହିଥିଲେ। ଏବେ ଉତ୍କର୍ଷ ଓଡ଼ିଶାକୁ ମଧ୍ୟ ଆସିବେ, ରହିକି ଆଡ଼ମିନିଷ୍ଟ୍ରେଟିଭ ସହିତ କଥାବାର୍ତ୍ତା ହେଉଛନ୍ତି ଯେ କିପରି ସରକାର ଚାଲୁଛି ଏବଂ ରାଜ୍ୟରେ ଯେଉଁ ଉପସ୍ତର ନେତା ଅଛନ୍ତି ସେମାନଙ୍କ ସହ ବି କଥା ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ସେ ସାର୍ଟିଫିକେଟ୍ ଦେଇକି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଆଗକୁ ବଢ଼ିବ, ସଂଗଠନ ଆଗକୁ ବଢ଼ିବ ଏବଂ ଏସବୁ ବାର୍ତ୍ତା ସବୁ ଦେଇକି ଯାଉଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଭିତରେ ଯେତିକି ସବୁ ଫାଟ ଅଛି, ତା ଫାଟକୁ ଦୂର କରିବା ପାଇଁ ଦିଲ୍ଲୀର ନେତାମାନେ ବର୍ତ୍ତମାନ ପୁରା ଅଣ୍ଟା ଭିଡ଼ିଛନ୍ତି। ସେଇଥିପାଇଁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ନେତା, କେନ୍ଦ୍ରୀୟ ନେତାମାନେ ହୁଅନ୍ତୁ, ସେ ସବୁ ଆସି ପହଞ୍ଚିବେ। ଯାହା ଖବର ଅଛି ଯେ ଜାନୁଆରୀ 20 ତାରିଖ ଦିନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଭୁବନେଶ୍ୱର ପହଞ୍ଚିବେ। 22 ତାରିଖ ଦିନ କୈଳାସ ବିଜୟବର୍ଗୀୟ ସେ ମଧ୍ୟ ଆସି ପହଞ୍ଚିବେ ରାଉରକେଲାରେ ଏବଂ ତାପରେ ଶୁଭେନ୍ଦୁ ଅଧିକାରୀ, ଯିଏ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଅଛନ୍ତି, ସିଏ ଆସିକି ସମ୍ବଲପୁରରେ ପହଞ୍ଚିବେ। ତାହେଲେ ଆଗକୁ ଦେଖିବା କିପରି ଭାବରେ ଭାରତୀୟ ଜନତା ପାର୍ଟି ତା'ର ରଣନୀତି କରୁଛି। ରାଜ୍ୟ ବିଜେପି ନେତାଙ୍କ ଅପେକ୍ଷା କେନ୍ଦ୍ରର ନେତାଙ୍କର କେତେ ଗୁରୁତ୍ୱ ରହୁଛି ଓଡ଼ିଶାରେ, ତା ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।